ନମସ୍କାର, ଜାଗୃତିର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଥାଇରଏଡ଼ରୁ ଥାଇରଏଡ଼ ହରମୋନ୍ ସିକ୍ରେଟ୍ ହେଇଥାଏ। ଏହା ବଡ଼ିରେ ବିଭିନ୍ନ ଆକ୍ଟିଭିଟିଜ୍କୁ କଣ୍ଟ୍ରୋଲ କରିଥାଏ। ଯେତେବେଳେ ବଡ଼ିରେ ଥାଇରଏଡ଼ ହରମୋନ୍ ଅଧିକ ହେଇଯାଏ ବା କମ୍ ହେଇଯାଏ, ଏହା ଥାଇରଏଡ଼ ଡିଜିଜ୍ କ୍ରିଏଟ୍ କରିଥାଏ।
ଆଜିକାଲିକା ବ୍ୟସ୍ତବହୁଳ ଜୀବନରେ ଆମେ ସ୍ୱାସ୍ଥ୍ୟ ପ୍ରତି ସେତେଟା ଧ୍ୟାନ ଦେଇନଥାଉ, ଯାହାଫଳରେ ଆମେ ବିଭିନ୍ନ ରୋଗର ଶିକାର ହେଉ। ସେହିଭଳି ଏକ କମନ୍ ଡିଜିଜ୍ ହେଉଛି ଥାଇରଏଡ଼୍। ଏହା ମହିଳାଙ୍କ କ୍ଷେତ୍ରରେ ଅଧିକ ଦେଖାଯାଇଥାଏ। ବହୁତ ସମୟରେ ଏହାର କୌଣସି ସିମ୍ପଟମ୍ସ ନଥାଏ। ଏହାକୁ ଜାଣିବା କଷ୍ଟକର ହୋଇପଡ଼େ। ଏହି ରୋଗ ବିଷୟରେ ଆପଣ ଯଦି ଆଗରୁ ଜାଣିଥାନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ସୁବିଧା ହେବ ଏହାକୁ ଜାଣିବା ପାଇଁ। ଆସନ୍ତୁ ଜାଣିବା ଆମ ଏକ୍ସପର୍ଟଙ୍କ ଠାରୁ ଏହି ଥାଇରଏଡ଼୍ ବିଷୟରେ।
ଏହି ଥାଇରଏଡ଼ ଡିଜିଜ୍ରେ ସାଧାରଣତଃ ମହିଳାମାନେ ପୁରୁଷମାନଙ୍କ ଅପେକ୍ଷା ଅଧିକ ମାତ୍ରାରେ ଆଫେକ୍ଟେଡ୍ ହେଇଥାନ୍ତି। ଏଥିରେ ବଡ଼ି ରେଷ୍ଟଲେସ୍ ଲାଗେ, ୱେଟ୍ ଗେନ୍ ହେଇଥାଏ, ୱେଟ୍ ଲସ୍ ହେଇଥାଏ, ଏହିଭଳି ଅନେକ କିଛି। ତେବେ ଏହି ଥାଇରଏଡ଼ ଡିଜିଜ୍ କ'ଣ, ଏହାର ଡାଇଗ୍ନୋସିସ୍ କିଭଳି କରାଯିବ, ଏହାର ଆଉ କ'ଣ କ'ଣ ସବୁ ସିମ୍ପଟମ୍ସ ରହିଛି ଏବଂ ଏହାର ଟ୍ରିଟମେଣ୍ଟ କ'ଣ ରହିଛି, ସେଇ ବିଷୟରେ ଆଜି ଆମେ ଜାଣିବା। ଆମ ସହିତ ଅଛନ୍ତି ଗାଇନାକୋଲୋଜିଷ୍ଟ ଡକ୍ଟର ସରୋଜିନୀ ଷଡ଼ଙ୍ଗୀ। ମ୍ୟାଡ଼ାମ୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ତେବେ ମ୍ୟାଡ଼ାମ୍, ଥାଇରଏଡ଼ ଡିଜିଜ୍ କ'ଣ ଆଉ ମହିଳାମାନଙ୍କୁ ସାଧାରଣତଃ ଏହା କାହିଁକି ବେଶୀ ମାତ୍ରାରେ ହେଇଥାଏ?
ଥାଇରଏଡ଼ ହେଉଛି ଗୋଟେ, ମାନେ ଥାଇରଏଡ଼ ଡିଜିଜ୍ ହେଉଛି ଗୋଟେ ଏଣ୍ଡୋକ୍ରାଇନ୍ ଡିଜିଜ୍ ବା ଅନ୍ତଃସ୍ରାବୀ ରସର ଅସନ୍ତୁଳନ। ଏ ଥାଇରଏଡ଼ ଗ୍ଲାଣ୍ଡଟି ଆପଣ ଦେଖିବେ, ଆମ ବେକ ସାମ୍ନାରେ ଗୋଟେ ପ୍ରଜାପତି ଭଳିଆ ଏଇଠି ଗୋଟେ ଗ୍ରନ୍ଥି ଅଛି, ସେଇଟା ହେଉଛି ଥାଇରଏଡ଼ ଗ୍ଲାଣ୍ଡ। ଆଉ ଗ୍ଲାଣ୍ଡର ଯେଉଁ ହରମୋନ୍ ଝରେ, ସେଇଟା ସାରା ଶରୀରକୁ ସନ୍ତୁଳିତ କରି ରଖିଥାଏ। ଯେମିତି ଆମର ମଧୁମେହ ରୋଗ ହୁଏ, ଯେଉଁଟାକି ପ୍ୟାନକ୍ରିଆସ୍ ବା ଗ୍ରହଣୀରୁ ଯେଉଁ ଇଏଟା ଇନ୍ସୁଲିନ୍ ଝରିଥାଏ, ଯେତେବେଳେ ଝରେନି ସେତେବେଳେ ଅସୁବିଧା ହୁଏ, ସେମିତି ଆମର ଥାଇରଏଡ଼ ଗ୍ଲାଣ୍ଡ ବା ଥାଇରଏଡ଼ ଗ୍ରନ୍ଥିରୁ ଏଇଠୁ ସାଧାରଣତଃ ତିନୋଟି ହରମୋନ୍ ଝରିଥାଏ। ଗୋଟେ ହେଉଛି T3, ଗୋଟେ ହେଉଛି T4, ଗୋଟେ ହେଉଛି TSH। ବା ଏଇ ଯେଉଁ ଫ୍ରି T3, free T4, ଏଇଟା ସାରା ଶରୀରକୁ ଆଉ ମାନସିକ ସନ୍ତୁଳନ ରକ୍ଷା କରିଥାଏ ଆଉ ଶାରୀରିକ ସନ୍ତୁଳନ ମଧ୍ୟ ରକ୍ଷା କରିଥାଏ। ଆଉ ତେଣୁ ଏଇ ଯେଉଁ ଥାଇରଏଡ଼ ଗ୍ରନ୍ଥିରୁ ଏଇ ତିନୋଟି ହରମୋନ୍ ଝରିଥାଏ, ସେ ପୁରା ଗୋଟେ ମହିଳା ଶରୀର, ପୁରୁଷ ସମସ୍ତଙ୍କ ଶରୀରକୁ ସନ୍ତୁଳିତ କରି ରଖିଥାଏ। ତାହେଲେ ଯେତେବେଳେ ଏଇଟା ଥାଇରଏଡ଼ ହରମୋନ୍ କମ୍ ହେଇଯାଏ, ମାନେ T3 T4 level କମ୍ ହେଇଯାଏ ବା ବେଶୀ ହେଇଯାଏ, ତାକୁ ଆମେ କହୁ ଥାଇରଏଡ଼ ଡିଜିଜ୍। ହେଲା କି? ତେଣୁ ଆମର ଏଇ ହରମୋନ୍ ଏଷ୍ଟିମେସନ୍ କରିବାକୁ ଗଲେ, ସନ୍ତୁଳିତ କରି ରଖିଥିବା ମାନେ ମନେକର ତାର କମ୍ ହେଇଗଲା, ଗୋଟେ ମହିଳାମାନଙ୍କୁ ଏଇଟା ବିଶେଷ ଭାବରେ ହେଇଥାଏ, କାରଣ ମହିଳାମାନଙ୍କର ଯେଉଁ ହରମୋନ୍, ସ୍ତ୍ରୀ ହରମୋନ୍ ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟ୍ରନ୍ ସହ ଥାଇରଏଡ଼ ହରମୋନ୍ ବିଶେଷ ଭାବରେ ଜଡ଼ିତ। ଏଇ ଯେଉଁ ଥାଇରଏଡ଼ ବାଇଣ୍ଡିଂ ଗ୍ଲୋବୁଲିନ୍, TBG, ଏଗୁଡ଼ା ସବୁ ତାର ଇଷ୍ଟ୍ରୋଜେନ୍ ପାଇଁ ବେଶୀ ଆଫିନିଟି ଅଛି, ଇଷ୍ଟ୍ରୋଜେନ୍ ପ୍ରୋଜେଷ୍ଟ୍ରନ୍ ପାଇଁ। ତେଣୁ ମହିଳାମାନଙ୍କୁ ବିଶେଷ ଭାବରେ ହେଇଥାଏ। ଆଜିକାଲି ଦେଖିବେ ସବୁଠି ଯାହାକୁ ବି ଟେଷ୍ଟ କରା, ଅଧିକାଂଶଙ୍କର ଥାଇରଏଡ଼ର ଡେଫିସିଏନ୍ସି ବାହାରୁଛି, କମ୍ ରହୁଛି ବା ବେଶୀ ରହୁଛି।
Thyroid problem ରହୁଛି,
ସାଧାରଣତଃ ଆମେ ଦେଖୁଛୁ ଯେ କମ୍ ଥାଇରଏଡ଼ ହରମୋନ୍ର ପ୍ରଭାବରୁ, ଯେଉଁଟା ଆମେ ହାଇପୋଥାଇରଏଡ଼ିଜିମ୍ କହୁ, ସେଇଥିପାଇଁ ପ୍ରାୟ ମହିଳାମାନେ ବିଶେଷ ଭାବରେ ସେଇ ରୋଗ ଭୋଗିଥାନ୍ତି।
ମାନେ ସେଇ ହରମୋନଟା କମ୍ ସିକ୍ରେଟ୍ ହୁଏ।
କମ୍ ସିକ୍ରେଟ୍ ହୁଏ। ଥାଇରଏଡ଼ ଗ୍ଲାଣ୍ଡରୁ ଆମର ଯେତେବେଳେ ମାନେ କମ୍ ସିକ୍ରେଟ୍ ହୁଏ, ସେତେବେଳେ ଆମର TSH ବା ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ ଦେଖିବେ, ମନେ କରନ୍ତୁ ଆମର ଯେତେବେଳେ ରକ୍ତ ଚାପ କାହାର କମିଯାଉଛି, କାହାର ବ୍ଲିଡ଼ିଂ ହେଇଯାଉଛି, ସେଥିପାଇଁ ସେମାନେ ଗୋଟେ ଆମ ଦେହର ବି ଗୋଟେ ଶକ୍ତି ଅଛି, ମାନେ ଯେଉଁ ସୁରକ୍ଷା ଦେଇଥାଏ ସେ ଶକ୍ତିଟା। ଯେତେବେଳେ ଥାଇରଏଡ଼ ହରମୋନ୍ କମି କମିଯାଏ ବା ଥାଇରଏଡ଼ର ଡେଫିସିଏନ୍ସି ହୁଏ, ଅଭାବ ହୁଏ, ସେତେବେଳେ ଥାଇରଏଡ଼ ହରମୋନ୍ ଆଉ ଥାଇରଏଡ଼ ଗ୍ଲାଣ୍ଡରୁ ଝରେନି। ସେତେବେଳେ କ'ଣ ହେବ? ତାକୁ ସନ୍ତୁଳନ କରି ରଖିବାକୁ TSH ବା ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ TSH, ସେଇଟା ସାଧାରଣତଃ ବେଶୀ ବଢ଼ିଯାଏ। ତେଣୁ ଏଇ ଯେତେବେଳେ ଆମେ ଦେଖିବା ଗୋଟେ ଆମର, କିନ୍ତୁ କେମିତି, କେଉଁ ହିସାବରେ, କାହିଁକି ମହିଳାମାନଙ୍କୁ ବେଶୀ ହୁଏ ଏବଂ କେମିତି ଜଣାପଡ଼େ? ଆଜିକାଲି ପ୍ରାୟ ଦେଖିବା ଯେଉଁ ମହିଳାମାନେ ସାଧାରଣତଃ ବହୁତ ମୋଟା ହେଇଯାଆନ୍ତି, ମାନେ ତାଙ୍କର ବାଳ ଝଡ଼ିଯାଏ ବା କେଶ ଝଡ଼ିଯାଏ, ତାଙ୍କର ଶରୀର ରୁକ୍ଷ ହେଇଯାଏ, ଆଉ କେମିତି ଗୋଟେ ପ୍ଲେଥୋରିକ୍ ଲୁକ୍, ସେମାନେ ଗୋଟେ ଫୁଲା ଫୁଲା ହେଇକିରି କେମିତି ଗୋଟେ abnormal ଫୁଲା ହେଇଯାଇଥିବ, କିଛି ହେଇଥିବ, କାମ କରିପାରିବେନି, ବସିଲେ ଉଠି ପାରିବେନି,
Body ପୁରା ଫୁଲା ହେଇଥିବ, ସବୁ ଫୁଲି ହେଇଯାଇଥିବ, Body ମାନ୍ଦା ହେଇଯିବ, lethargic ହେଇଯିବେ,
ମାନ୍ଦା ହେଇଯିବେ, ଅଳସୁଆ ଲାଗିବ, ଶୀତକୁ ସହିପାରିବେନି, ଆଦୌ କାମ କରିପାରିବେନି ଶୀତରେ, ମାନେ ସେମାନେ ପୁରା ଡିପ୍ରେସ୍ଡ ହେଇଯିବେ, ଅବସାଦ ତାଙ୍କୁ ଘେରିଯିବ ଏବଂ ବେଳେବେଳେ କ'ଣ ତାଙ୍କର ମାସିକ ଋତୁସ୍ରାବରେ ଅସନ୍ତୁଳନ ହେବ।
ମାନେ ମାସିକ ଋତୁସ୍ରାବରେ ଅସନ୍ତୁଳନ, ମାନେ ତାଙ୍କର କାହାର ବହୁତ ବ୍ଲିଡ଼ିଂ ହୁଏ ବା ବହୁତ ରକ୍ତସ୍ରାବ ହୁଏ ମାସିକ ଋତୁସ୍ରାବ ବେଳେ, କାହାର କାହାର ଏକଦମ କମ୍ ହୁଏ, ମାନେ ଏମିତିକି 2 ମାସ, 3 ମାସ, 4 ମାସ, 5 ମାସ, 6 ମାସ ପର୍ଯ୍ୟନ୍ତ ଚାଲି ଯାଇଥିବ, ସେମାନେ ଜାଣିନଥିବେ। ଆଉ ଏଇସବୁ କାରଣରୁ ଆମେ ଯେତେବେଳେ ଦେଖିବା ତାଙ୍କର ଆବନର୍ମାଲ ୟୁଟ୍ରାଇନ୍ ବ୍ଲିଡ଼ିଂ ହେଉଛି, ସେତେବେଳେ ପ୍ରାୟ ଆଉ ତାପରେ ଆପଣ ଦେଖିଥିବେ ଆଜିକାଲି ଯେଉଁ ଓବେସିଟି ହେଉଛି, ଯେଉଁ ମାନେ ମୁଁ କହିଛି ସୁନାମି ଭଳିଆ ଯେଉଁ ମାଡ଼ି ଯାଉଛି, ଏତେ ମୋଟା ହେଇଯାଉଛନ୍ତି ଅତି ଅଳ୍ପ ବୟସର ଝିଅମାନେ। ସେମାନେ ଦେଖିବ ତାଙ୍କର ଫାଷ୍ଟଫୁଡ଼୍ ତ ଖାଉଛନ୍ତି, କିନ୍ତୁ ଅଧିକାଂଶଙ୍କର ଏତେ ଛୋଟ ପିଲାଙ୍କର ବି ଥାଇରଏଡ଼ ଡେଫିସିଏନ୍ସି ହେଉଛି ବା ଅଭାବ ହେଉଛି, ଯେଉଁଥିରେ କି ତାଙ୍କର ସେମାନେ ମୋଟା ବହୁତ ହେଇଯାଉଛନ୍ତି। ତେଣୁ ସେଇ କେସ୍ରେ ଆମେ ଯଦି କରେଇବା, ଜଣାପଡ଼ିବ ତାଙ୍କର ଥାଇରଏଡ଼ର ଅଭାବ ଅଛି। ତେବେ ଆପଣ ଯେଉଁଠି ପଚାରିଲେ ଥାଇରଏଡ଼ ହରମୋନର କେତେ ପ୍ରକାର ଅସୁବିଧା ଅଛି, ଯେମିତି ଆମ ଦୁର୍ଭିକ୍ଷ ମରୁଡ଼ି ପଡ଼ିବ ଅସୁବିଧା, ସେମିତି ବନ୍ୟା ହେଇଗଲେ ବି ଅସୁବିଧା। ସେମିତି ଯେତେବେଳେ ଥାଇରଏଡ଼ ହରମୋନର ବନ୍ୟା ହେଇଯିବ, ମାନେ ଅଧିକା ବଢ଼ିଯିବ, ସେଇଟା ଆମେ କହୁ ହାଇପର ଥାଇରଏଡ଼ିଜିମ୍। ଆଉ ଯାହାର ଅଧିକା secrete ହେବ, ହାଇପର ଥାଇରଏଡ଼ିଜିମ୍।
ଯେତେବେଳେ ଅଧିକା ସିକ୍ରେଟ୍ ହବ, ସେତେବେଳେ ହାଇପର ହବ।
ଆଉ ଗୋଟେ ପ୍ରକାର ଅସୁବିଧା ଦେଖାଯାଏ, ଯେଉଁଟାକି ହାଇପୋଥାଇରଏଡ଼ିଜିମ୍, ମାନେ ହାଇପୋ ମାନେ କମ୍, ଯେଉଁଟାକି ଥାଇରଏଡ଼ ହରମୋନର ଅଭାବ ଯୋଗୁଁ ସେଇଟା ହେଇଥାଏ, ଅନ୍ତଃସ୍ରାବୀ ରସର ଅଭାବ ଯୋଗୁଁ ହେଇଥାଏ।
କମ୍।
ତେବେ ଏଇ ଅଭାବ ବହୁତ ଗୁଡ଼ିଏ କାରଣରୁ ହେଇଥାଏ। ତେଣୁ ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ। କାହାର ଏପିଲେପ୍ସିରେ ତାଙ୍କର ଥାଇରଏଡ଼ ହରମୋନ କମ୍ ଥାଏ, ଯେଉଁମାନଙ୍କର ଡାଇବେଟିସ୍, ସେମାନଙ୍କର ସାଇମଲ୍ଟେନିୟସଲି ଦେଖିବା କଥା। ତାପରେ ଯେଉଁ ମୁଁ କହିଲି ସ୍ତ୍ରୀ ହରମୋନ ଇଷ୍ଟ୍ରୋଜେନ୍ ପାଇଁ ତାର ବହୁତ ମାନେ ଆଫିନିଟି ଥାଏ ବା ସମ୍ପର୍କ ଥାଏ। ଯେଉଁଠି ଇଷ୍ଟ୍ରୋଜେନ୍ର ଅଧିକା ଥିବ, ସେଠି ଥାଇରଏଡ଼ ହରମୋନ ନିଶ୍ଚୟ ଏଷ୍ଟିମେସନ୍ କରିବା କଥା। ତା ଛଡ଼ା ଯେଉଁମାନଙ୍କର ମୋଟା ହେଇଯିବେ, ତାଙ୍କ ଥାଇରଏଡ଼ ହରମୋନ ଏଷ୍ଟିମେସନ୍ କରିବା କଥା। ଯାହାର ମାସିକ ଋତୁସ୍ରାବରେ ଅସୁବିଧା ହୁଏ, ଅନିୟମିତତା ହୁଏ, ତାର ଆମେ ଥାଇରଏଡ଼ ଏଷ୍ଟିମେସନ୍ କରିବା କଥା। ଏମିତିକି ଯେଉଁ ପ୍ରି ପ୍ରେଗନେନ୍ସି କାଉନସିଲିଂ କ'ଣ, ପ୍ରେଗନେନ୍ସି ବେଳେ ଯେକୌଣସି ଅସୁବିଧାରେ ଆମେ ନିଶ୍ଚୟ ଥାଇରଏଡ଼ ହରମୋନ ଏଷ୍ଟିମେସନ୍ ନିଜେ ନିହାତି କରିବା ଦରକାର।
ନିହାତି କରିବା ଦରକାର।
ଆଉ କାହାକୁ ହାଇପୋଥାଇରଏଡ଼ିଜିମ୍ ହେଇଛି, କାହାର ହାଇପରଥାଇରଏଡ଼ିଜିମ୍ ହେଇଛି, କାହାର ୟୁଥାଇରଏଡ଼ ଷ୍ଟେଟ୍ ଅଛି, କାହାର ଥାଇରଏଡ଼ ଗଏଟର, ଆପଣ ଦେଖିବେ ଏତେ ବଡ଼, ଏକଦମ ପୁରା ଏତେ ବଡ଼ ହେଇକି ବେକ ଫୁଲି ଯାଇଥାଏ, ଏତେ ବଡ଼ ହେଇକି ଏତେ ବଡ଼ ଗଏଟର ହେଇଯାଇଥାଏ, ତାର ମାନେ ତା ଭିତରେ ବହୁତ ମାନେ ଅସମତୁଳନ ଦେଖାଯାଏ। ସେଇ କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ କରିବା କଥା ଗୋଟେ ଥାଇରଏଡ଼ ଏଷ୍ଟିମେସନ୍ କରିକି ତାଙ୍କ ହରମୋନର। ଆଉ ଗୋଟେ କଥା, ଏଇଠି ବି ଗୋଟେ ଅଲ୍ଟ୍ରାସାଉଣ୍ଡ କରିବା କଥା ଥାଇରଏଡ଼ ଗ୍ଲାଣ୍ଡର, ତାପରେ ତାର MRI କରିବା କଥା ଯେ କ'ଣ ପାଇଁ ଏଟା, ଆଉ ମାନେ ରେଡ଼ିଓ ଆକ୍ଟିଭ ଆୟୋଡିନ୍ ଅପଟେକ୍ ଏଗୁଡ଼ା କରିବା କଥା ଯେ କେଉଁ ଥାଇରଏଡ଼ ହରମୋନ ଅସୁବିଧା
ଆଉ କ'ଣ କ'ଣ ସବୁ ସିମ୍ପଟମ୍ସ ଦେଖାଯାଇଥାଏ?
ଆମର ପ୍ରକୃତରେ କାହିଁକି ଯେକୌଣସି ଗୋଟେ ମାନେ ଗର୍ଭବତୀ ନାରୀଟିଏ ଯେତେବେଳେ ସେ ପ୍ରସୂତି ପରିଚର୍ଯାଗାରକୁ ଆସେ, ନିଶ୍ଚିତ ଭାବରେ ଆମେ ଥାଇରଏଡ଼ ହରମୋନର ଏଷ୍ଟିମେସନ୍ କରିଥାଉ। ପ୍ରଥମେ ଆଗ TSH କରିପାରିଥାଉ। ଯଦି କରିପାରିବେ ସେମାନେ ଏଷ୍ଟିମେସନ୍ ପୁରା FT3, FT4, free T3, free T4 ଏବଂ ଆମେ ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ କରୁ। ଆଉ ଯେଉଁଠି ଦେଖିବା ଯେଉଁମାନେ ନ କରିପାରୁଛନ୍ତି, କେବଳ ଗୋଟିଏ TSH କଲେ ଆମେ ଜାଣିପାରିବା ତାର ଥାଇରଏଡ଼ ରୋଗ ହେଇଛି କି ନାହିଁ। ଯେଉଁଠି TSHଟା ନର୍ମାଲ ଅଛି ବା ଠିକ୍ ସାଧାରଣ ଅବସ୍ଥାରେ ଅଛି, ଠିକ୍ ଲିମିଟ୍ ଭିତରେ ଅଛି, ସେଇ କ୍ଷେତ୍ରରେ ଆମେ ଆଉ କିଛି କରୁନି। ଆଉ ଯେଉଁଠି ଟିକେ ବଢ଼ିଯାଏ, ଯେଉଁଠି ଦେଖିବା TSH ବଢ଼ିଯାଏ, ନର୍ମାଲି ଆମର 3ରୁ ଆମର ମାନେ ପ୍ରାୟ 2ରୁ 5 ଭିତରେ ରହିଥାଏ। ଯେଉଁଠି ଟିକେ 5ରୁ ଅଧିକା ହୁଏ, 5 ବି ଆଜିକାଲି ନେଇଗଲେଣି ଡେଫିସିଏନ୍ସି ଷ୍ଟେଟ୍। ତେଣୁ ସେମାନଙ୍କୁ ନିଶ୍ଚିତ ଭାବରେ ଯେତେବେଳେ ଦେଖିବା ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ ବେଶୀ ଥାଏ, ମାନେ ବେଳେବେଳେ 100ଠୁ ବେଶୀ ଥାଏ, 100ଠୁ ବେଶୀ ଥାଏ। ତେଣୁ ସେଇ କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ T3, T4 estimation କରିବା ଏବଂ ଜଣେ ଏଣ୍ଡୋକ୍ରାଇନୋଲୋଜିଷ୍ଟ ବା ଅନ୍ତଃସ୍ରାବୀ ରସ ବିଶେଷଜ୍ଞଙ୍କର ସହାୟତା ନେବା ଏବଂ ସେଇଠି ସେମାନେ ଥାଇରଏଡ଼ ହରମୋନ, ଯେଉଁଟାକି କହନ୍ତି ଫ୍ରି ଏଲ୍ଟ୍ରକ୍ସିନ୍ ବା ହେଲା ଥାଇରକ୍ସିନ୍ ହରମୋନ, ସେ ଥାଇରକ୍ସିନ୍ ହରମୋନ ତାକୁ ସପ୍ଲିମେଣ୍ଟ କରିବାକୁ ପଡ଼ିବ। ଯେମିତି ଗୋଟେ ମଧୁମେହ ରୋଗୀର ଇନ୍ସୁଲିନ୍ ମୋଟେ ବାହାରେନି ଅଗ୍ରଣୀରୁ ବା ମାନେ ପ୍ୟାନକ୍ରିଆସରୁ, ଗ୍ରହଣୀରୁ, ଠିକ୍ ସେମିତି ତାଙ୍କର ଥାଇରଏଡ଼ ହରମୋନ ସରେନି। ତେଣୁ ତାକୁ ବାହାରୁ ଥାଇରଏଡ଼ ହରମୋନ ତାକୁ ଦିଆଯାଏ। ତାକୁ ମାପିକି ଦେବାକୁ ପଡ଼େ। କାହାର 12.5 ମିଲିଗ୍ରାମ ଲାଗେ, କାହାର 25 ମାଇକ୍ରୋଗ୍ରାମ, କାହାର 50 ମାଇକ୍ରୋଗ୍ରାମ, କାହାର 100 ମାଇକ୍ରୋଗ୍ରାମ, ଏମିତିକି 150 ମାଇକ୍ରୋଗ୍ରାମ, 200 ମାଇକ୍ରୋଗ୍ରାମ ପର୍ଯ୍ୟନ୍ତ ବି ବେଳେବେଳେ ସନ୍ତୁଳନ ରକ୍ଷା କରିବାକୁ ହେଇଥାଏ।
ଆମେ ଜାଣିଲେ ହାଇପୋଥାଇରଏଡ୍ ଗୋଟେ, ହାଇପର ଥାଇରଏଡ୍ ଗୋଟେ, ସେ ବିଷୟରେ ଆଗକୁ ଜାଣିବା। ଏବେ ମ୍ୟାଡ଼ାମ୍ ସମୟ ହେଇଯାଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଜାଗୃତିକୁ। ଆମ ସହିତ ଅଛନ୍ତି ଗାଇନୋକୋଲୋଜିଷ୍ଟ ଡକ୍ଟର ସରୋଜିନୀ ଷଡ଼ଙ୍ଗୀ। ତେବେ ମ୍ୟାଡ଼ାମ୍, ଆମେ ଥାଇରଏଡ୍ ଡିଜିଜ୍ ଉପରେ ଆଲୋଚନା କରୁଛେ। ତେବେ ହାଇପୋଥାଇରଏଡ୍, ସେଇଥିରେ ଗୋଟେ ପ୍ରେଗନେନ୍ସି ଟାଇମ୍ରେ କ'ଣ କ'ଣ ସବୁ କମ୍ପ୍ଲିକେସନ୍ ସୃଷ୍ଟି ହେଇଥାଏ?
ଗର୍ଭାବସ୍ଥାରେ ପ୍ରଥମ 3 ମାସରେ ପ୍ରାୟ ତାଙ୍କର ବହୁତ ବାନ୍ତି ହେଇଥାଏ ଏବଂ ତାଙ୍କର ଥ୍ରେଟନ୍ ଆବର୍ସନ୍ ଭଳି ହେଇଥାଏ ବା ଟିକେ ଟିକେ ବ୍ଲିଡ଼ିଂ ହେଇଥାଏ ବା ରକ୍ତସ୍ରାବ ହେଇଥାଏ ଏବଂ ବେଳେବେଳେ କମ୍ପ୍ଲିଟ୍ ଆବର୍ସନ୍ ବା ଗର୍ଭ ନଷ୍ଟ ମଧ୍ୟ ହେଇଯାଏ। ତେଣୁ ଏଥିପାଇଁ ଆମେ ବିଶେଷ ଭାବରେ ୟାକୁ ମାନେ ସତର୍କ ହେବାକୁ ପଡ଼ିଥାଏ। ଆଉ ଏଇ ପ୍ରଥମ 3 ମାସ ତାଙ୍କର ବ୍ରେନ୍ ଡେଭଲପମେଣ୍ଟ ପାଇଁ ତାଙ୍କର ଯେଉଁ ଇଏ ହୁଏ, ବେବିର ନ୍ୟୁରୋନ୍ ସନ୍ତୁଳିତ ହେଇଥାଏ। ସେଥିପାଇଁ ସେମାନେ ଯଦି କିଛି ଅସୁବିଧା ହେଲା, ସେମାନଙ୍କୁ ନିହାତି ଭାବରେ ତାଙ୍କର ଥାଇରଏଡ଼ ହରମୋନ୍ ଏଷ୍ଟିମେସନ୍ କରିକି ତାଙ୍କୁ ଦେବା ଦରକାର। ଆଉ ତାପରେ ମଝି ସମୟରେ ମଧ୍ୟ ସେମାନଙ୍କର ବେଳେବେଳେ ଉଚ୍ଚ ରକ୍ତଚାପ ହେଇଥାଏ ଏବଂ ମାନେ ଅପରିଣତ ମାନେ ଗର୍ଭବେଦନା ଆରମ୍ଭ ହୋଇଥାଏ ବା ପ୍ରିମାଚ୍ୟୁର ଲେବର ବା ପ୍ରିମାଚ୍ୟୁର କଣ୍ଟ୍ରାକ୍ସନ୍ ହେଇଥାଏ, ଆନିମିଆ ହେଇଥାଏ ବା ରକ୍ତହୀନତା ହେଇଥାଏ ଏବଂ ତାପରେ ତାଙ୍କ ଡେଲିଭରି ବେଳକୁ ମଧ୍ୟ ବହୁତ ଅସୁବିଧା ହେଇଥାଏ। ମାନେ ଏଇ ଯେଉଁ ମାନଙ୍କର ତ କାହାର ଜଣାଯାଏନି, ସେମାନେ ହରମୋନ୍ ନେଉନଥାନ୍ତି ବା ସେମାନଙ୍କର ଅତି ବେଶୀ ମାନେ ଥାଇରଏଡ଼ ଡେଫିସିଏନ୍ସି ଥାଏ ବା ଅଭାବ ଥାଏ, ହାଇପୋଥାଇରଏଡ଼ ଥାଏ, ତାହେଲେ ସେମାନଙ୍କ ଛାତି ଧଡ଼ଧଡ଼ ହୁଏ। ଛାତି ଧଡ଼ଧଡ଼ ହୁଏ, ସେମାନେ ଅଣନିଶ୍ୱାସୀ ହେଇଯାଆନ୍ତି, ଡିସ୍ନିକ୍ ହେଇଯାଆନ୍ତି ଏବଂ ତାପରେ ତାଙ୍କ ଲେବର ପେନ୍ ସେମାନେ ନେଇପାରନ୍ତିନି। ଏବଂ ସେହି ସମୟରେ ବେଳେବେଳେ ଯଦି ଆମେ ଅଜାଣତ ଅବସ୍ଥାରେ ଯଦି ତାଙ୍କୁ ଆମକୁ ସିଜରିଆନ୍ ସେକ୍ସନ୍ କରିବାକୁ ପଡ଼ିଥାଏ, ତେବେ ନିଶ୍ଚିତ ଭାବରେ ସେମାନଙ୍କର ଆଉ ଚେତା ଫେରେନି। ଏଇଟା ହେଉଛି ସବୁଠୁ ବଡ଼ କଥା। ଯେଉଁମାନେ ଆନାସ୍ଥେସିଆ ଦିଆଯାଏ, ସେମାନଙ୍କର ଯଦି ତାଙ୍କର ଠିକ୍ ଭାବରେ ଥାଇରଏଡ଼ ହରମୋନର ଏଷ୍ଟିମେସନ୍ ନ ହେଇଥାଏ, ସେମାନେ ଯଦି ଚିକିତ୍ସା ପାଉନଥାନ୍ତି ଠିକ୍ ଭାବରେ, ତାହେଲେ ସେମାନଙ୍କ ଆଉ ଚେତା ଫେରେନି। ସେଇଥିପାଇଁ ସେମାନେ ବିଶେଷ ଭାବରେ ନିଶ୍ଚେତକମାନେ ସେମାନେ ସବୁବେଳେ ଦେଖନ୍ତି କେତେ ଥାଇରଏଡ଼ ହରମୋନର ଲେଭେଲ୍ ଅଛି ଏବଂ ସିଏ ସେଇଦିନ ଔଷଧ ଖାଇছে କି ନାହିଁ। ତେଣୁ ଏଇ ଯେଉଁ ଔଷଧ ପୂର୍ବରୁ ସେମାନେ ଔଷଧ ଖାଇଛନ୍ତି ନାହିଁ।
ଡେଲିଭରି ପୂର୍ବରୁ ଔଷଧ
ଏବଂ ଯେଉଁ ଥାଇରଏଡ଼ ରୋଗୀମାନଙ୍କୁ ଆମେ ପରାମର୍ଶ ଦେଇଥାଉ, ଏଇ ଯେଉଁଟା ଦେଇଥାଉ ଆମେ ତାଙ୍କୁ ଥାଇରଏଡ଼ ହରମୋନର ସପ୍ଲିମେଣ୍ଟେସନ୍ ଯେଉଁ ତାଙ୍କୁ ଦେଉ, 25 ମାଇକ୍ରୋଗ୍ରାମ ହେଉ, 50 ହେଉ, 100 ହେଉ, 75 ହେଉ ବା ଯେତେ ବି ସେ ଖାଉଥାଉ, ପ୍ରତ୍ୟେକ ଦିନ ସକାଳେ ସେମାନେ ଖାଲି ପେଟରେ ଖାଇବା ଦରକାର। ଏକଦମ ଖାଲି ପେଟରେ ଆଗ ଏମ୍ଟି ଷ୍ଟୋମାକରେ ସେମାନେ ବଟିକାଟି ଖାଇବେ ଏବଂ ତାପରେ ପ୍ରାୟ ଅଧଘଣ୍ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ସେମାନେ କିଛି ଖାଇବେ ନାହିଁ। ତାପରେ କାରଣ ଯେଉଁ ଔଷଧ ଖାଇଲେ ବି ଏ ଥାଇରଏଡ଼ ଔଷଧ କାମ ଦେବନି। ବିଶେଷ ଭାବରେ ଆଣ୍ଟାସିଡ୍ ଯେଉଁମାନେ ଖାଉଛନ୍ତି ବା ଯେକୌଣସି ମାନେ କୌଣସି ରାବିପ୍ରାଜୋଲ ବଟିକା କିମ୍ବା କିଛି ବି ବଟିକା ସେମାନେ ଖାଇଲେ, ଆଣ୍ଟାସିଡ୍ ଜାଗାରେ ବଟିକା କିଛି ଖାଇଲେ ବା ସେମାନେ କିଛି ଔଷଧ ଖାଇଲେ, ତାହେଲେ ସେଇଟା ଆଉ କାମ ଦେବନି। ଆଇରନ୍ ସହିତ ମଧ୍ୟ ଆଇରନ୍ ଡେରିରେ ଖାଇବାକୁ ପଡ଼ିବ। ଆଇରନ୍ ହେଲେ ଏଇଟା ଆବଜର୍ପସନ୍ ଭଲ କରି ହେବନି। ଆଉ ଯେଉଁମାନେ ଥାଇରଏଡ଼ ହରମୋନର ଏଷ୍ଟିମେସନ୍ ମାନେ କରିକି ତାଙ୍କ ଥାଇରଏଡ଼ ହରମୋନର ସପ୍ଲିମେଣ୍ଟ ଖାଉଥାନ୍ତି, ସେମାନଙ୍କ ସାଙ୍ଗରେ ଆମେ କ୍ୟାଲସିୟମ୍ ନିଶ୍ଚୟ ଦେଉ। ତାଙ୍କର ଗୋଟେ ବଡ଼ିର କ୍ୟାଲସିୟମ୍ ଏଷ୍ଟିମେସନ୍ କରାଯାଏ।
ଭିଟାମିନ୍ କ୍ୟାଲସିୟମଟା ତା ସହିତ ଦିଆଯାଏ?
କ୍ୟାଲସିୟମ୍ ସହିତ, କାରଣ ଏଇଟା ହେଉଛି ଥାଇରଏଡ଼ ହରମୋନ୍ ହେଉଛି କ୍ୟାଲସିୟମ୍ ସାଙ୍ଗରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏଇଟା ଥାଇରଏଡ଼ ଡେଫିସିଏନ୍ସି ହେଲେ ନିଶ୍ଚିତ ଭାବରେ କ୍ୟାଲସିୟମର ଡେଫିସିଏନ୍ସି ହେଇଥାଏ ଏବଂ ଭିଟାମିନ୍ ଡିର ଡେଫିସିଏନ୍ସି ହେଇଥାଏ। ତେଣୁ ଗୋଟେ ଭିଟାମିନ୍ ଡି ଏଷ୍ଟିମେସନ୍ କରିକିରି, କ୍ୟାଲସିୟମ୍ ଏଷ୍ଟିମେସନ୍ କରିକିରି ସେଇଟା ଆମେ ତାଙ୍କୁ କ୍ୟାଲସିୟମ୍ ସପ୍ଲିମେଣ୍ଟ ଏବଂ ଭିଟାମିନ୍ ଡି ସପ୍ଲିମେଣ୍ଟେସନ୍ ଦେବାକୁ ପଡ଼ିଥାଏ। ଆଜିକାଲି ତ ଏମିତିରେ ବି ଆମେ ପ୍ରାୟ ସବୁ ଗର୍ଭବତୀ ମହିଳାମାନଙ୍କୁ ଭିଟାମିନ୍ ଡି ଦେଉଛୁ। ଆଉ ବିଶେଷ ଭାବରେ ଥାଇରଏଡ଼ ରୋଗୀମାନଙ୍କୁ ଆମେ କ୍ୟାଲସିୟମ୍ ଆଉ ଭିଟାମିନ୍ ଡି ଦେଇଥାଉ, କାରଣ ଭିଟାମିନ୍ ଡି ଯଦି ଆମେ ସପ୍ଲିମେଣ୍ଟ ନ କରିବା, ଛୁଆକୁ ରିକେଟ୍ ରୋଗ ହେବ ବା ଛୁଆର ବୋନ୍ ଡେଭଲପମେଣ୍ଟ, ମାଢ଼ି, ଦାନ୍ତ ଏଇସବୁ ଡେଭଲପମେଣ୍ଟ ଏଇଟା ଠିକ୍ ଭାବରେ ହେଇପାରିବନି। ଆଉ ଯେଉଁମାନେ ଥାଇରଏଡ଼ ଡେଫିସିଏନ୍ସି ଯେଉଁମାନଙ୍କର ହେଇଥାଏ, ସେମାନଙ୍କୁ ଆମେ ବିଶେଷ ଭାବରେ ସତର୍କ ରହିବାକୁ ପଡ଼ିଥାଏ। ତାଙ୍କୁ ଟାଇମ୍ ଟୁ ଟାଇମ୍ ପ୍ରତ୍ୟେକ ମାସ ନହେଲେ ବି ପ୍ରତ୍ୟେକ ଦେଢ଼ ମାସ, 2 ମାସରେ ଆମକୁ ପୁଣି ଥରେ ଥାଇରଏଡ଼ର ରିସିଡ୍ୟୁଲ୍ କରିବାକୁ ପଡ଼ିଥାଏ। ଏବଂ ଯେତିକି ଆମକୁ ଡୋଜ୍ ଦେବା କଥା ଥାଇରଏଡ଼ରେ, ଅନ୍ୟମାନଙ୍କର ମନେକର ଯେଉଁ ଗର୍ଭବତୀ ମାନେ ମହିଳା ଜଣକ ଗର୍ଭବତୀ ନାହାନ୍ତି, ସେମାନଙ୍କୁ ଯେତିକି ଡୋଜ୍ରେ ଆମେ ଖାଇବାକୁ ଦେଇଥାଉ, ଗର୍ଭବତୀ ମହିଳାମାନଙ୍କୁ ଟିକେ ଅଧିକା ଡୋଜ୍ରେ ଦେବାକୁ ପଡ଼ିଥାଏ।
ଏଇଟା ଟାଇମ୍ ଟୁ ଟାଇମ୍ କେତେ ଦିନରେ ଚେକଅପ୍ କରିବା ଦରକାର?
ପ୍ରାୟ ଦେଢ଼ ମାସ, 2 ମାସରେ ପୁଣି ଥରେ ସବୁ ଥାଇରଏଡ଼ ହରମୋନ ଦେବା କଥା। କାହିଁକି ନା ପ୍ରଥମ 3 ମାସରେ ବିଶେଷ ଭାବରେ ଥାଇରଏଡ଼ ହରମୋନର ଡୋଜ୍ଟା ଟିକେ ବଢ଼ାଇବା ଦରକାର, କାହିଁକିନା ବହୁତ ଜଣଙ୍କ ବାନ୍ତି ହେଇଯାଏ, ଅଇ ଉଠାଏ କିମ୍ବା ଭଲ ଲାଗେନି ଖାଇବାକୁ। ତେଣୁ ତାଙ୍କର ମଧ୍ୟ ମାନେ ଆବଜର୍ପସନଟା ବଡ଼ିରେ ସେତିକି ଭଲ ଭାବରେ ହେଇପାରେନି। ବାନ୍ତି ହେଇଗଲା, ଥାଇରଏଡ଼ ହରମୋନ ବଟିକାଟା ଚାଲିଗଲା, ତେଣୁ ତାକୁ ଆଉ ଥରେ ଦେବାକୁ ପଡ଼ିବ। ଏବଂ ଯଦି ମନେକର ଆବଜର୍ପସନ୍ ବି ଦେହରେ ଶରୀରରେ ହେଲାନି, ତେଣୁ ଟିକେ ଅଧିକା ମାତ୍ରାରେ ଦେଲେ ଯେତିକି ଆବଜର୍ଭ ନହେଲା, ଯେତିକି ଆବଜର୍ଭ ହେଲା ସେତିକି ଅନ୍ତତଃ କାମ କରିବ। ତେଣୁ ଟାଇମ୍ ଟୁ ଟାଇମ୍ ସେମାନଙ୍କର ସବୁତକ ଏଷ୍ଟିମେସନ୍ କରିବାକୁ ପଡ଼ିଥାଏ। ଆଉ ଏଇମାନଙ୍କର ଗର୍ଭରେ ଯେଉଁଟା ଆମେ କହନ୍ତି ଟିଫା ସ୍କାନ୍ ବା ଆନୋମାଲି ସ୍କାନ୍ ବା ଯେଉଁ ବିକଳାଙ୍ଗତାର ସ୍କାନ୍ଟା ନିହାତି ଭାବରେ କରିବା ଦରକାର। 5 ମାସ ପରେ ନିହାତି ଭାବରେ କରିବା ଦରକାର।
ପିଲାର ସବୁ ଡେଭଲପମେଣ୍ଟ ଠିକ୍ ହେଉଛି କି ନାହିଁ
ଏବଂ ତାଙ୍କୁ ଖୁବ୍ ସତର୍କତା ସହ ପ୍ରସବ କରିବା ଦରକାର, କାରଣ ବେଳେବେଳେ ଏମାନଙ୍କର ରକ୍ତସ୍ରାବ ବି ମାନେ ପ୍ରସବ ପରେ ପରେ ତାଙ୍କର ରକ୍ତସ୍ରାବ ବି ରକ୍ତକ୍ଷରଣ ବେଶୀ ହେଇଥାଏ। ଏବଂ ଆନାସ୍ଥେସିଆ ଦେଲା ବେଳକୁ ମଧ୍ୟ ତାକୁ ଜାଣିବା ପଡ଼ି ଦରକାର ପଡ଼ିବ ଯେ ସେଇଦିନ ସକାଳୁ 8ଟାରେ ବି ଅପରେସନ୍ ଅଛି ଯଦି ବି, ତାହେଲେ ବି ସେମାନେ ସକାଳୁ 6ର ବା 7ରୁ ଉଠିକି ଗୋଟିଏ ବଟିକା ଖାଲି ପେଟରେ ଗୋଟିଏ ଚାମଚ ପାଣିରେ ଖାଇ ଦେଇଥିବେ। ତାପରେ ଯଦି ସେମାନଙ୍କୁ ଆମେ ଆନାସ୍ଥେସିଆ ଦେଉ, ତାପରେ କିଛି ତାଙ୍କର ଅସୁବିଧା ହୁଏନି କି ଡେଲିଭରି ପ୍ରୋସେସ୍ର ମଧ୍ୟ ସେମିତି କିଛି ଅସୁବିଧା ହୁଏନି। ଆଉ ଯେତେବେଳେ ଆମ ଡେଲିଭରି ହେଉଛି, ସେଇ ପ୍ରଥମ ସପ୍ତାହ ଭିତରେ ଛୁଆର ବେଳେବେଳେ ବହୁତ ପେଡ଼ିଆଟ୍ରିସିଆନ୍ ବା ଶିଶୁ ରୋଗ ବିଶେଷଜ୍ଞ ସେମାନେ ପରାମର୍ଶ ଦେଇଥାନ୍ତି ଯେ ଛୁଆର ଯେଉଁ ଆମେ କର୍ଡ଼ କାଟୁଛୁ ବା ନାଭି ନାଡ଼ କାଟୁଛୁ, ସେଇ କର୍ଡ଼ରୁ ସେମାନେ ବ୍ଲଡ଼ ବାହାର କରି ଛୁଆର ଥାଇରଏଡ଼ ଏଷ୍ଟିମେସନ୍ ପାଇଁ ପଠାନ୍ତି, ମାନେ ଛୁଆର FT3, FT4, TSH। ଆଉ ଯଦି ବି ନ ହେଇପାରିଲା, ତାହେଲେ ପ୍ରଥମ 7 ଦିନ ଭିତରେ ନିଶ୍ଚିତ ଭାବରେ ବେବିର ଥାଇରଏଡ଼ ଏଷ୍ଟିମେସନ୍ ହେବା କଥା। ତାପରେ ସେମାନେ ଯଦି ବଢ଼ିଲା, TSH ବଢ଼ିଗଲା ବା ତାଙ୍କର ମଧ୍ୟ ଯଦି କମ୍ ହେଲା, ହାଇପୋଥାଇରଏଡ଼, ସେଇଟା ମାଆର ରକ୍ତରୁ ଆସିଥିବ। ତେଣୁ ଆମେ ଏତେ ଗୁରୁତ୍ୱ ଦେଉନୁ ପ୍ରଥମ ସପ୍ତାହ ଭିତରେ। ତାପରେ 2 ସପ୍ତାହ ପରେ ତାଙ୍କର ଆଉ ଥରେ ଥାଇରଏଡ଼ ଏଷ୍ଟିମେସନ୍ ହେଇଥାଏ, ପୁଣି ମାସକୁ ମାସ ହେଇଥାଏ ଏବଂ 3 ମାସ ବେଳକୁ ଆଉ ଥରେ ହେଇଥାଏ। ଯଦି ବେବିର କମ୍ ଥାଏ, ତାହେଲେ ତାଙ୍କୁ ମଧ୍ୟ ଦେବାକୁ ପଡ଼ିବ, କାରଣ ପୁଣି ବାମନ ହେବେ, ପୁଣି କ'ଣ ଅସୁବିଧା ସେମାନଙ୍କ ହେବ। ତେଣୁ ଟାଇମ୍ ଟୁ ତାଙ୍କର ମାଇଲଷ୍ଟୋନ୍ସ ଅଫ୍ ଡେଭଲପମେଣ୍ଟ, ଶିଶୁର ବିକାଶ କେମିତି ହେଉଛି, କଥା କହିପାରୁଛି କି ନାହିଁ, ତାହାର ବୋନ୍ର ଡେଭଲପମେଣ୍ଟ ଠିକ୍ ହେଇଛି କି ନାହିଁ, ଶରୀରର ଡେଭଲପମେଣ୍ଟ ଠିକ୍ ହେଇଛି କି ନାହିଁ, ହାଇଟ୍ ବଢ଼ୁଛି କି ନାହିଁ, ଓଜନ ବଢ଼ୁଛି କି ନାହିଁ, ସେ ହସୁଛି, ଖେଳୁଛି, ପେଟଉଛି, ଗୁରୁଣ୍ଡୁଛି, ଏଇସବୁ ମାଇଲଷ୍ଟୋନ୍ସ ଅଫ୍ ଡେଭଲପମେଣ୍ଟ ଠିକ୍ ଠିକ୍ ହେଉଛି କି ନାହିଁ, ଏତିକୁ ନିହାତି ଧ୍ୟାନ ଦେଇ ରଖିବା କଥା।
ତେବେ ହାଇପର ଥାଇରଏଡରେ କ'ଣ ସେମ୍ ଥିଙ୍ଗ, ସେମ୍?
ନାଇଁ, ହାଇପରଥାଇରଏଡ୍ ହେଉଛି ଯେତେବେଳେ ଥାଇରଏଡର ଏକ୍ସେସ୍ ହେଇଗଲା। ଏଇଟା ମଧ୍ୟ TSH ଏଷ୍ଟିମେସନରୁ ଜଣାପଡ଼େ। TSH ଯଦି ଯାହାର ଏକଦମ କମ୍ ରହିଲା, ମନେକର 2ରୁ କମ୍ ରହିଲା, ପଏଣ୍ଟ କେତେ ରହିଲା, 0.2, 0.1, ଆହୁରି କମ୍ ରହିଲା, ତାମାନେ ଗ୍ରସ୍ ଡିଗ୍ରୀ ଅଫ୍ ହାଇପରଥାଇରଏଡିଜମ୍, ମାନେ ଥାଇରଏଡ୍ ହରମୋନଟା ବେଶୀ ବଢ଼ିଯାଉଛି। ଆଚ୍ଛା, ଥାଇରଏଡ୍ ହରମୋନ କେମିତି ଆମେ ଜାଣିବା? ତାକୁ ଦେଖିବା ଗୋଟେ free T3, free T4 hormone estimation ହେବ ଏବଂ ଏଇଗୁଡ଼ା ଯଦି ବେଶୀ ହେଲା, ତାକୁ ଆମେ ହାଇପର ଥାଇରଏଡ୍ ଷ୍ଟେଜ୍ ବୋଲି କହିଥାଉ। ଏଇଟା ବେଶୀ ଅସୁବିଧା, କାରଣ ତାଙ୍କର ଛାତିର ତାଙ୍କର ପଲ୍ସ ରେଟ୍ ଏତେ ବଢ଼ିଯିବ ଯେ ଧର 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 ଚାଲିବ, ଏକଦମ ଟାକିକାର୍ଡ଼ିଆ ଆମେ ତାକୁ କହୁ, ଯେଉଁଟାକି ପଲ୍ସ ରେଟ୍ 110, 120, 130 ଏମିତି ହେବ। ତାଙ୍କୁ ଅଣନିଶ୍ୱାସ ଲାଗିବ, ବେଳେବେଳେ ଏତେ ବଡ଼ ବଡ଼ ଗଏଟର ହେଇଯିବ, ଯେଉଁଟାକି ଆମକୁ ଦେଖାଯିବ ବାହାରକୁ।
ଦେଖାଯିବ ବାହାରକୁ, ସେଟା ଦେଖାଯିବ, ହଁ।
ତେଣୁ ଆମେ ତାଙ୍କୁ FNAC କରିକି ଜାଣିବାକୁ ପଡ଼ିଥାଏ ଯେ ପ୍ରକୃତରେ ସେ ଗଏଟରଟା ଅସୁବିଧା ଅଛି କି ନାହିଁ। କିନ୍ତୁ ତାଙ୍କୁ ରେଡ଼ିଓ ଆକ୍ଟିଭ୍ ଆୟୋଡ଼ିନ୍ ଖାଇବାକୁ ଦିଆଯିବନି। ତାକୁ ଆୟୋଡ଼ିନ୍ ମିଶା ଲୁଣ ଫୁଣ ସେମାନେ ଖାଇପାରିବେ, କିନ୍ତୁ ଏମିତି କରିବେନି, କାହିଁକିନା ସେଟା ଛୁଆର ଅସୁବିଧା କରିବ। ସେମାନେ ଅନ୍ତତଃ ଗର୍ଭଧାରଣ କରିବାର 3 ମାସ ଆଗରୁ ଡ୍ରଗ୍ ଖାଇନଥିବେ। ତାଙ୍କୁ ମାନେ କାର୍ବାମେଥାମିନ୍, ତାପରେ କେତେ ଗୁଡ଼ିଏ ଆମର ଡ୍ରଗ୍ ଦିଆଯାଏ, ମେଥିମାଜୋଲ ଡ୍ରଗ୍ ଦିଆଯାଏ, ଯେଉଁଟାକି ଡାକ୍ତରଙ୍କ ପରାମର୍ଶରେ ତାଙ୍କୁ ଦରକାର ଦେବା। ଏବଂ ଏଇ ଡ୍ରଗ୍ ଖାଇଲେ ସେମାନେ ୟୁଥାଇରଏଡ଼ ଷ୍ଟେଟ୍କୁ ଆସିବେ, TSH ଏକଦମ କମିଯିବ, ମାନେ ତାଙ୍କର, ସରି, କମିବାରୁ ବଢ଼ିଯିବ ଏବଂ TSH normal ଲେଭେଲକୁ ଆସିଲେ ସେମାନେ ଗର୍ଭଧାରଣ କରିବା ଉଚିତ। ଏବଂ ଗର୍ଭାବସ୍ଥାରେ ଯଦି ଦେଖିବେ, ଏଇ ହାଇପର ଥାଇରଏଡ଼ ଷ୍ଟେଜ୍ରେ ତାଙ୍କର ବି ସେଇ ଅସୁବିଧା ହେଇଥାଏ। ଗର୍ଭଧାରଣର ପ୍ରଥମ 3 ମାସ ଭିତରେ ତାଙ୍କର ଗର୍ଭ ନଷ୍ଟ ହେଇଥାଏ, ପୁଣି ସେମିତି ପ୍ରିଟର୍ମ ଲେବର ହେଇଥାଏ। କିନ୍ତୁ ୟାଙ୍କୁ ସବୁବେଳେ ଦେଖିବାକୁ ଆମକୁ ପଡ଼ିବ, କାଳେ ତାଙ୍କର ହାର୍ଟର କିଛି ଅସୁବିଧା ହେଲା କି ନାହିଁ, ରକ୍ତଚାପ ବଢ଼ିଯାଉଛି କି ନାହିଁ। ତାଙ୍କର ବେଳେବେଳେ ଆପଣ ଦେଖିବେ ଯେମିତିକି ତାଙ୍କ ଆଖି ମଧ୍ୟ ବାହାରି ଆସେ, ବଡ଼ ବଡ଼ ଆଖି ହେଇଯାଏ, ଆଖି ବାହାରି ଆସେ। ଆପଣଙ୍କର ଗୋଟେ ଆମର ପୂର୍ବ ଦିନର ଜଣେ ଅଭିନେତ୍ରୀ ଥିଲେ, ବିଖ୍ୟାତ ଅଭିନେତ୍ରୀ ଥିଲେ, ଯେଉଁଟାକି ତାଙ୍କର ଥାଇରଏଡ଼ ଡିଜିଜ୍ ହେଇଥିଲା। ସେତେବେଳକୁ ଜଣାପଡ଼ୁଥିଲା ସାଧାରଣଙ୍କର ତାଙ୍କ ଆଖି ମାନେ ଇଏ ଆସିଥିଲା। ତେଣୁ ସେଇଟା ହେଉଛି ତାଙ୍କର ଗ୍ରେଭ୍ସ ଡିଜିଜ୍ ଆମେ ତାକୁ କହୁ। ତେଣୁ ସେଇଟା ଦେଖିବାକୁ ପଡ଼ିବ ତାଙ୍କର କମ୍ପ୍ଲିକେସନ୍ ହେଲାଣି କି ନାହିଁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ଜଗିବାକୁ ପଡ଼ିବ ଆଉ ହାର୍ଟର ଚେକଅପ୍ ନିହାତି କରିବାକୁ ପଡ଼ିବ। ଦରକାର ପଡ଼ିଲେ ECG କରିବାକୁ ପଡ଼ିବ, ଜଣେ ହୃଦରୋଗ ବିଶେଷଜ୍ଞଙ୍କ ପରାମର୍ଶ ନେଇ ଇକୋକାର୍ଡ଼ିଓଗ୍ରାମ କରିବାକୁ ପଡ଼ିବ ଏବଂ କେମିତି ରକ୍ତଚାପ ରହୁଛି, ପଲ୍ସ ରେଟ୍ ଠିକ୍ ହେଉଛି କି ନାହିଁ, ପଲ୍ସ ରେଟ୍ କମାଇବାକୁ ମଧ୍ୟ ଔଷଧ ଖାଇବାକୁ ପଡ଼ିବ ଏବଂ ଠିକ୍ ଭାବରେ ଗର୍ଭାବସ୍ଥାରେ ଯେମିତି ସନ୍ତୁଳନ ରକ୍ଷା କରି ସେ ସମସ୍ତ 9 ମାସକୁ ମାନେ ପୁରା ଠିକ୍ ଭାବରେ ସୁସ୍ଥ ରଖି କାଟିବେ। ଏବଂ ଡେଲିଭରି ବେଳକୁ ଏମାନଙ୍କ ପାଇଁ ସ୍ପେଶାଲ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ଆଉ ଯଦି ଜଣେ ରହିପାରିବେ, ଅବଷ୍ଟେଟିସିଆନ୍ ଗାଇନୋକୋଲୋଜିଷ୍ଟ ସାଙ୍ଗରେ ଜଣେ ଏଣ୍ଡୋକ୍ରାଇନୋଲୋଜିଷ୍ଟ ରହିବା ଦରକାର, ଜଣେ ପେଡ଼ିଆଟ୍ରିସିଆନ୍ ରହିବା ଦରକାର ଏବଂ ଯଦି ସମ୍ଭବ ହେଇପାରିବ
ସମସ୍ତେ ରହିକି ସବୁ ଚେକଅପ୍ କରିକି ସବୁ
କରିକିରି ତାର ଡେଲିଭରି ହେବା ଦରକାର।
ହବା ଦରକାର, ହଁ। ତେବେ ଆମେ ଯଦି ଦେଖିବା, ଆ ପରେ ଯେତେବେଳେ ଡେଲିଭରି ପରେ ମଧ୍ୟ କ'ଣ ସେଇ ଥାଇରଏଡ ମେଡିସିନ ସେମାନେ କଣ୍ଟିନ୍ୟୁ କରିବେ और କେତେ ଦିନ ପର୍ଯ୍ୟନ୍ତ ସେଇଟା କଣ୍ଟିନ୍ୟୁ କରିବେ?
ତାର ଯେତିକି କଣ୍ଟିନ୍ୟୁ କରିଥିବେ, ସେତିକି ସେମାନେ ସେଇ ଡୋଜ୍ରେ, ଯେତିକି ପ୍ରେଗନେନ୍ସିରେ କରିଥିଲେ, ସେଇ ଡୋଜ୍ରେ ସେମାନେ କରିବେ। ଏବଂ ଦେଢ଼ ମାସ ପରକୁ ସେମାନେ ଯେତେବେଳେ ପୋଷ୍ଟମର୍ଟମ୍ ଚେକଅପ୍ ପାଇଁ ଆସିବେ, ସେଇ ପୋଷ୍ଟମର୍ଟମ୍ ଚେକଅପ୍ ସମୟରେ ନିଶ୍ଚିତ ଭାବରେ ଗୋଟେ ଥାଇରଏଡ଼ ଏଷ୍ଟିମେସନ୍ କରିବାକୁ ପଡ଼ିବ। FT3, T4, TSH ପ୍ରାୟ ଦେଖିବା ଯେ ଆମେ ପ୍ରାୟ କମି ଯାଇଥାଏ।
ଆଚ୍ଛା, ଡେଲିଭରି ପରେ କମି ଯାଇଥାଏ?
ଡେଲିଭରି ପରେ। କାହିଁକିନା ଡେଲିଭରିଟା ହେଉଛି ଗୋଟେ ଷ୍ଟ୍ରେସ୍ ପିରିୟଡ଼, ଗୋଟେ ମାନେ ଏ ପିରିୟଡ଼, ଆଉ ଦୁଇ ଜଣଙ୍କ ପାଇଁ, ହାଇପରଥାଇରଏଡ଼ିଜମ୍ ପାଇଁ, ହାଇପୋଥାଇରଏଡ଼ିଜମ୍ ପାଇଁ। ଏବଂ ଯଦି ଏ ଷ୍ଟ୍ରେସ୍ ପିରିୟଡ଼ କମିଗଲା, ତାଙ୍କର ଏକର୍ଡ଼ିଂଲି ହାଇପରଥାଇରଏଡ଼ ପାଇଁ, ହାଇପୋଥାଇରଏଡ଼ ପାଇଁ, ଦୁଇ ଜଣଙ୍କ ପାଇଁ ତାଙ୍କର ଔଷଧର ପରିମାଣ କମିଯିବା ଦରକାର। ତେଣୁ ତାକୁ ପ୍ରାୟ ଅଧିକାଂଶ ଆମେ କମେଇ ଦେଇଥାଉ, ପରାମର୍ଶ ନେଇକରି, ମାନେ ଅନ୍ତଃସ୍ରାବୀ ରସ ବିଶେଷଜ୍ଞଙ୍କ ପରାମର୍ଶ ନେଇ ଆମେ ତାକୁ କମେଇ ଦେଇଥାଉ। ଆଉ ଯେଉଁମାନଙ୍କର ନିହାତି ଗଏଟର ଥାଏ ବା ବଡ଼ ଗୋଟେ ଗ୍ଲାଣ୍ଡ ହେଇଥାଏ ଏବଂ ତାର ଏଫଏନ୍ଏସିରେ ଆମେ ଦେଖିବା କିଛି ଅସୁବିଧା ଆଡ଼କୁ ଯାଉଛି, ବହୁତ ଜଣଙ୍କର ଆମେ ଶଲ୍ୟ ବିଶେଷଜ୍ଞଙ୍କ ପରାମର୍ଶ ନେଇକରି ତାଙ୍କ ଥାଇରଏଡ଼ ଅପରେସନ୍ ମଧ୍ୟ କରିବାକୁ ପଡ଼ିଥାଏ।
ଆଚ୍ଛା, ତ ସବୁ ଜିନିଷକୁ ଆମେ ଦେଖିବା ଦରକାର ଆଉ ଜେନେଟିକ୍ ବି ଦେଖିବା ଦରକାର କି ଏଇଟା ପୂର୍ବରୁ ରହିଛି କି, ମାଙ୍କର ରହିଛି କି, ମାଙ୍କ ପାଖରେ ଥିଲା କି ନାହିଁ, ସେଇଟା ବି ନିହାତି ଭାବରେ ଦେଖିବା ଦରକାର।
ଏମାନେ ବିଶେଷ ଭାବରେ ଏଇ ଯେଉଁ ବନ୍ଧାକୋବି କୋବି ଫୋବି ଟିକେ ଖାଇବା କଥା ନୁହେଁ। କେତେବେଳେ ଆମ ଡାଏଟ୍ ଅଛି, ତାପରେ କୋବି ଫୋବି ଖାଇବା କଥା ନୁହେଁ। ଆଉ ତ କହିଲି, ଥାଇରଏଡ଼ ଔଷଧଟା ଖାଇସାରିକି ଖାଇବା କଥା।
ଖାଇବେ। ହଁ, ତ ଏ ବିଷୟରେ ଆଗକୁ ଆମେ ଜାଣିବା ଆହୁରି କିଛି। ଏବେ ସମୟ ହେଇଯାଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଜାଗୃତିକୁ। ତେବେ ମ୍ୟାଡ଼ାମ୍, ଆମେ ଯେମିତି ଆଲୋଚନା କରୁଛୁ ଥାଇରଏଡ଼ ଡିଜିଜ୍ ଉପରେ, ତେବେ ଆମେ ଯଦି ଦେଖିବା ଆଡୋଲସେଣ୍ଟ ପିରିୟଡ଼ରେ ଆଉ ମିଡିଲ୍ ଏଜ୍ ପିରିୟଡ଼ରେ ଆଉ ଗୋଟେ ଓଲ୍ଡ ଏଜ୍ ବା ଓଲ୍ଡ ଏଜ୍ ତ କହିବାନି, ମେନୋପଜ୍ ଟାଇମ୍ରେ, ସେଇ ସମୟରେ ମହିଳାମାନେ କ'ଣ କ'ଣ କରିପାରିବେ ଯଦି ସେଇ ସମୟରେ ଥାଇରଏଡ଼ ଡିଜିଜ୍ ଦେଖାଗଲା?
ପ୍ରାୟ ଆମେ ଦେଖୁଛୁ ଏଇ ଆଡୋଲେସେଣ୍ଟ ଏଜ୍ରେ ବା ପ୍ରାକ୍ ଯୌବନ କାଳରେ ବା କିଶୋରୀ ବୟସରେ ଏ ଝିଅମାନେ ବହୁତ ମୋଟା ହେଇଯାଆନ୍ତି। ଯେଉଁଠି ଗୋଟେ ଆମେ ଦେଖିବା ମୋଟା ଝିଅ, ତାଙ୍କର ଟିକେ ମାନେ ଅନ୍ତଃସ୍ରାବୀ ରସ ଅସନ୍ତୁଳନ, ପ୍ରାୟ ଥାଇରଏଡ଼ର ହାଇପୋଥାଇରଏଡ଼ିଜମ୍ ଥାଏ ତାଙ୍କର। ପ୍ରାୟ ବହୁତ କେସ୍ରେ ଆମେ ଦେଖୁଛୁ। ସେମାନଙ୍କୁ ତାଙ୍କର ଗୋଟେ ଏଷ୍ଟିମେସନ୍ କରିବା ଦରକାର ଏବଂ ତାଙ୍କର ଓଜନ ବି ବହୁତ ବଢ଼ିଯାଏ, ମାନେ ପ୍ରାୟ 80, 90, 100, ଏମିତିକି 100 କେଜି ବି ଅଧିକା ହେଇଯାନ୍ତି।
ଏମିତି ଆବନର୍ମାଲି ବଢ଼ି ଚାଲିଥାଏ ସେଟା।
ଆବନର୍ମାଲି ସେମାନେ ବଢ଼ିଯାଆନ୍ତି। ତେଣୁ ତାଙ୍କ ଥାଇରଏଡ଼ ଏଷ୍ଟିମେସନ୍ କରି ତାଙ୍କୁ ଔଷଧ ଦେବା ଦରକାର ଏବଂ ତାଙ୍କ ଡାଏଟିଂ ପାଇଁ ତାଙ୍କୁ କହିବା ଦରକାର। ଫାଷ୍ଟଫୁଡ଼୍ ଖାଇବେନି, ଏଇ କ୍ଷେତ୍ରରେ ଟିକେ ସେମାନେ ତଟକା ପନିପରିବା ଖାଇବା ଦରକାର।
Healthy food ଖାଇବେ।
ଆଉ healthy ଆଉ ତାପରେ କୋବି ସେମାନେ ଖାଇବା କଥା ନୁହେଁ, ବନ୍ଧାକୋବି, ଫୁଲକୋବି, ଉଲକୋବି ଏଇସବୁ ଖାଇବା କଥା ନୁହେଁ। ଆଉ ଟିକେ ଚାଲିବେ ସେମାନେ, ଏକ୍ସରସାଇଜ କରିବେ, ବ୍ୟାୟାମ କରିବେ। ଆହୁରି ବି ବଡ଼ କଥା ହେଲା, ବହୁତ ମାନେ ମହିଳା ଯେଉଁମାନେ କି ଆମର ମାନେ 15ରୁ ଧରନ୍ତୁ 20ରୁ 50 ବର୍ଷ ଭିତରେ ମେନୋପଜ୍ ଏଜ୍ ଆଗରୁ ମହିଳାମାନଙ୍କର ବହୁତ ଜଣଙ୍କର ବ୍ଲିଡ଼ିଂ ହୁଏ, ରକ୍ତସ୍ରାବ ନେଇକି ସେମାନେ ଆସନ୍ତି। ବହୁତ ଜଣ ତ ଏମିତି ଗାଁ ଗହଳିରେ ସେମାନେ ଏଡ଼େଇ ଦିଅନ୍ତି, ହଁ ଏମିତି ହେଇ ବନ୍ଦ ହେଇଯିବ, ନର୍ମାଲ ବୋଲି ଭାବି ଦିଅନ୍ତି, ସାଧାରଣ ବୋଲି।
ସେଇଟା normal ବୋଲି ଭାବି ନିଅନ୍ତି,
ତେବେ ସେମାନଙ୍କୁ ଆମେ ଆସିଲେ ଆଗ ଅଲ୍ଟ୍ରାସାଉଣ୍ଡ କରିବା ସହ ରକ୍ତର ମାନେ ଇଏ ସବୁ କରିବା ସହ ସେମାନଙ୍କୁ ଆଗ ଥାଇରଏଡ଼ ଏଷ୍ଟିମେସନ୍ କରିବାକୁ ପଡ଼େ ଏବଂ ସେମାନଙ୍କ ଥାଇରଏଡ଼ ଏଷ୍ଟିମେସନ୍ କରିକିରି ଆମେ ଦେଖିବା ଯେ ଯେତେବେଳେ ତାଙ୍କୁ ମାନେ ଆମେ ଥାଇରଏଡ଼ର ତାଙ୍କର you thyroid stage ହେଇଯାଏ, ସେତେବେଳେ ତାଙ୍କର ଋତୁସ୍ରାବ ସବୁ ବନ୍ଦ ହେଇଯାଏ, କମିଯାଏ, ଏତେ ଆଉ ଏକ୍ସେସ୍ ହୁଏନି। ତେଣୁ ଏଇ ଶୈଳୀରେ ସେମାନେ ବି ସେମିତି ଖାଦ୍ୟର ନିୟନ୍ତ୍ରଣ କରିବା ଦରକାର ଏବଂ ହେଲ୍ଦି ଲାଇଫଷ୍ଟାଇଲ୍ କରିକି ପନିପରିବା, ଶାଗ ଏସବୁ ଖାଇବା ଦରକାର, ଫଳ ଖାଇବା ଦରକାର। ତେବେ ଏଇଥିରେ ଆଉ ଗୋଟେ ମିଥ୍ ଅଛି ବା ଭୁଲ ଧାରଣା ଅଛି ଯେ ଥଣ୍ଡା ବା ଥଣ୍ଡା ଚିକିତ୍ସା, ଗରମ ଚିକିତ୍ସା କ'ଣ କରିବ?
ଥଣ୍ଡା ଜିନିଷ ଖାଇବା କଥା, ଖାଇବା
ତେବେ ଥଣ୍ଡା ଜିନିଷ ତ ଏମିତି ମାନେ ସମସ୍ତଙ୍କ ଟିକେ ଖାଇବାକୁ ଆଭଏଡ଼ କରିବା କଥା, ଖୁବ୍ ଥଣ୍ଡା ଜିନିଷ ଖାଇବା କଥା ନୁହେଁ। କିନ୍ତୁ ଆଉ ଗୋଟେ କଥା ସମସ୍ତଙ୍କୁ ପରାମର୍ଶ ଦେବା ଦରକାର ଯେ ଉଷୁମ ପାଣି ପିଇବାଟା ଭଲ। ଥାଇରଏଡ଼ ରୋଗୀମାନେ ବି, ଅନ୍ୟାନ୍ୟମାନେ ବି ଯେତେବେଳେ ପାରୁଛନ୍ତି ଉଷୁମ ପାଣି ପିଇଲେ ସେଇଟା ଓଜନ କମିଥାଏ। ଆପଣ ଦେଖିବେ, ଥଣ୍ଡା ଫ୍ରିଜ୍ ପାଣି ଆଣି ସବୁବେଳେ ପିଇଲେ ଥଣ୍ଡା ପାଣି ଟିକେ ଓଜନ ବଢ଼ିଯାଏ ସବୁବେଳେ। ତେଣୁ ଯେକୌଣସି ଏକ ନଖ ଉଷୁମ ପାଣି ସେମାନେ ପିଇବା ଦରକାର, ଟିକେ ଗରମ ଚିକିତ୍ସାରେ ରହିବା ଦରକାର। ଆଉ ଏମିତି ମେନୋପଜ୍ ଏଜ୍ରେ ମଧ୍ୟ ସେମାନଙ୍କର ଟିକେ ଟିକେ ମେନୋପଜାଲ ସିମ୍ପଟମ୍ସ ହୁଏ। ଯେଉଁମାନେ 50 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ଥାଆନ୍ତି, ସେମାନଙ୍କ ମେନୋପଜାଲ ସିମ୍ପଟମ୍ ହେଇକି ଟିକେ ଭସ୍ମ ଭଳିଆ ଉଠେ, ତାଙ୍କର କାନ ଗରମ ହେଇଯାଏ, ଏସବୁ ପ୍ରକାର ତାଙ୍କର ଅସୁବିଧା ହୁଏ। କେତେ ଗୁଡ଼ିଏ ଆମର ମେନୋପଜ୍ ଜନିତ ରୋଗ ଅଛି, ବାର୍ଦ୍ଧକ୍ୟଜନିତ ରୋଗ ଅଛି, ସେମାନଙ୍କର ହେଇଥାଏ। କେତେ ଜଣଙ୍କ ପୋଷ୍ଟ ମେନୋପଜାଲ ବ୍ଲିଡ଼ିଂ ହୁଏ, କେତେ ଜଣଙ୍କର ମାନେ ଇଷ୍ଟ୍ରୋଜେନ୍ ପ୍ରୋଜେଷ୍ଟରନ୍ ଡେଫିସିଏନ୍ସି ପାଇଁ ତାଙ୍କୁ ବହୁତ ହାଲିଆ ଲାଗେ, କ୍ଳାନ୍ତ ଲାଗେ, ଆଲଜିମର୍ସ ହେଇଯାଏ। ଏମାନଙ୍କ ମଧ୍ୟ ଥାଇରଏଡ଼ ସାଙ୍ଗରେ ଲିଙ୍କ ରହିଛି। ତାଙ୍କର ମଧ୍ୟ ଥାଇରଏଡ଼ ଏଷ୍ଟିମେସନ୍ କରିବା ଦରକାର। ଯେକୌଣସି ଏଜ୍ରେ ଗୋଟେ ପେସେଣ୍ଟ ଆସୁନା, ମହିଳାଟି ଆସୁନା କାହିଁକି, ତାଙ୍କର ଥାଇରଏଡ଼ ଏଷ୍ଟିମେସନ୍ କରିକିରି ତାକୁ ପ୍ରଥମେ ତାର ଚିକିତ୍ସା କରିବା ଦରକାର। ଏବଂ ସେମାନେ ବିଶେଷ ଭାବରେ ମୁଁ କହୁଛି, ଯେଉଁମାନେ ଏଇ ମେନୋପଜ୍ ଏଜ୍ରେ ଅଛନ୍ତି, ସେମାନେ ଟିକେ ଟିକେ ଶୁଖିଲା ଖାଇବା କଥା, ଆଲମଣ୍ଡ ଖାଇବା କଥା, ଡ୍ରାଏ ଫ୍ରୁଟ୍ସ ଖାଇବା କଥା, ଫଳ ବେଶୀ ଖାଇବା ଦରକାର, ତେଲ ଘିଅ ଛଣାଛଣି ଖାଇବେନି, ଟିକେ ବ୍ୟାୟାମ କରିବେ, ଚାଲିବେ ସକାଳେ ଆଉ ସନ୍ଧ୍ୟାବେଳେ। ସମସ୍ତେ, ସବୁ ବର୍ଗର ମହିଳାମାନେ, ଥାଇରଏଡ଼ ରୋଗୀ ହେଇଥାନ୍ତୁ ନା କାହିଁକି, ନ ହେଇଥାନ୍ତୁ ନା କାହିଁକି, ସବୁ ପ୍ରକାର ମହିଳାମାନେ କିଛି ନା କିଛି ସେମାନେ ଶାରୀରିକ ବ୍ୟାୟାମ କରିବା ଦରକାର, ଚାଲିବା ଦରକାର, ଯେଉଁଥିରେ ରକ୍ତ ସଞ୍ଚାଳନ ଭଲ କରି ହେବ। ଏବଂ ସେମାନେ ଯୋଗା ମଧ୍ୟ କରିବା ଦରକାର। ଯୋଗ ଯେଉଁଟାକି ଯୋଗ, ମେଡ଼ିଟେସନ୍, ଏସବୁ କଲେ ନିଶ୍ଚିତ ଭାବରେ ସେମାନେ ଗୋଟେ ସୁନ୍ଦର ଆଉ ସୁସ୍ଥ ଜୀବନଶୈଳୀ ସେମାନେ ଆପଣେଇଲେ ନିଶ୍ଚିତ ଭାବରେ ସେମାନେ ବହୁ ସମୟ ଧରି ସୁସ୍ଥ ରହିବେ। ଆଜିକାଲି ଆମର ହେଇଯାଇଛି ଯେ ନାରୀମାନେ, ସାଧାରଣତଃ ମହିଳାମାନେ, ସେମାନେ ନିଜର ଯତ୍ନ ନିଅନ୍ତିନି।
ଅନ୍ୟମାନଙ୍କର ସବୁବେଳେ ଯତ୍ନ ନେଉଥାନ୍ତି, ଭୁଲି ଯାଆନ୍ତି।
ଯତ୍ନ ନଉ ନଉ ନିଜ କଥା ଭୁଲି ଯାଆନ୍ତି। ଏମିତିକି ତ ନାଁ ବି ଭୁଲି ଯାଆନ୍ତି, ସବୁବେଳେ ନିଜ ପରିବାର ପଛରେ ଲାଗି ଲାଗି। ତେଣୁ ବର୍ତ୍ତମାନ ସମୟ ଆସିଛି, ଗୋଟେ ନାରୀର ବହୁତ ଜିନିଷ କରିବାର ଅଛି। ପ୍ରଥମେ ଆଗ ନାରୀଟିଏ ନିଜେ ସୁସ୍ଥ ରହିଲେ ତାହେଲେ ପରିବାରକୁ, ନିଜ ସ୍ୱାମୀ, ନିଜ ପିଲାମାନଙ୍କୁ, ନିଜ ପରିବାର ଯେତେ ସଦସ୍ୟଙ୍କୁ ସେ ସୁସ୍ଥ ରଖିପାରିବ।
ନିଜେ ଯଦି ହେଲ୍ଦି ରହିବ, ତାହେଲେ ପରିବାରକୁ ହେଲ୍ଦି ରଖିପାରିବ ସେ। ଆଜି ବହୁତ ସୁନ୍ଦର କଥା ଆଜି ଆମେ ଜାଣିଲେ। ଥାଇରଏଡ଼ ଡିଜିଜ୍ ଉପରେ ବହୁତ କିଛି ଆମେ ଜାଣିଲେ, ଆମ ଭିଉଅର୍ସ ମାନେ ମଧ୍ୟ ଜାଣିପାରିଥିବେ ଆଉ କ'ଣ ସବୁ ସେମାନେ ପ୍ରିକସନ୍ ନେବେ, କେମିତି ଟ୍ରିଟମେଣ୍ଟ ହେବେ, ସେ ବିଷୟରେ ବିସ୍ତୃତ ଭାବରେ ସେମାନେ ଜାଣିପାରିଥିବେ। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିଲେ। ନମସ୍କାର। ତେବେ ଦର୍ଶକ ବନ୍ଧୁ, ଏ ବିଷୟରେ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆମକୁ ଲେଖିପାରିବେ। ଆମର ଠିକଣା ହେଲା
Jagruti, plot number N2/187, IRC village, Nayapalli, Bhubaneswar 751015।
ତେବେ ଆଜି ଆମେ ଜାଣିଲେ ଥାଇରଏଡ୍ ଡିଜିଜ୍ କ'ଣ, ମହିଳାମାନଙ୍କ ପାଖରେ ଏହା କାହିଁକି ଅଧିକ ମାତ୍ରାରେ ଦେଖାଯାଇଥାଏ, adolescent age, middle age, pregnancy time ବା ଓଲ୍ଡ ଏଜ୍ରେ ଯଦି ଏହି ଥାଇରଏଡ୍ ଡିଜିଜ୍ ଦେଖାଯାଉଛି ମହିଳାମାନଙ୍କ ପାଖରେ, ସେମାନେ କିଭଳି ଏହାକୁ କଣ୍ଟ୍ରୋଲ କରିପାରିବେ। ଯଦି ଆପଣ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ନିହାତି ଭାବରେ ଆପଣ ହେଲ୍ଦି ରହିବେ ନା କ'ଣ କହୁଛନ୍ତି? ଆମେ ଆଶା କରୁଛୁ ଆମର ଆଲୋଚନା ଆପଣମାନଙ୍କୁ ଭଲ ଲାଗିଥିବ। ଏଇଭଳି ଆଲୋଚନା ନେଇ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବୁ ଆଗାମୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବିଦାୟ ନେଉଛୁ। ନମସ୍କାର।